ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ବିଷୟରେ କ'ଣ ରହିଛି ଆଜିର ଅପଡ଼େଟ୍। ଦେଖନ୍ତୁ, ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଆଜି କହିବାକୁ ଚାହିଁବି, ଗତକାଲି ଆପଣମାନଙ୍କୁ କହିଥିଲି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯାହା ଗୋଟେ ନୋଟିସ୍ ଆସିଥିଲା କି ଆପଣମାନଙ୍କର ଆଜି, ଅର୍ଥାତ୍ ଆଜି ହେଉଛି କେତେ ନା 5 ମାର୍ଚ୍ଚ 2024, ଆଜି ଆପଣମାନଙ୍କର ଯେଉଁ ରହିଥିଲା ନୂଆ ଓର ସ୍କଲାରସିପ୍, ଆଜି ଆପଣଙ୍କର ଆକାଉଣ୍ଟରେ ସେଇ ନୂଆ ଓ ସ୍କଲାରସିପ୍ କ୍ରେଡ଼ିଟ୍ ହୋଇଯିବ। କିନ୍ତୁ ଏଠି ଆପଣମାନଙ୍କୁ କହିବି, ଆଜି ହୁଏତ 80% ପାଖାପାଖି 80 ସମସ୍ତଙ୍କର ଆଜି ହେବନି। ଆଜି ସମସ୍ତଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବନି, ଏଇ ପଇସା ଆଜି ସମସ୍ତଙ୍କର କ୍ରେଡ଼ିଟ୍ ହେବନି। ଏଇଟା ମୁଁ ସିଓର ଦେଇକି କହୁଛି। ଦେଖନ୍ତୁ, କାହିଁକି ନା ପୂର୍ବରୁ ସେ ବହୁତ ମାନେ ଅପଡ଼େଟ୍ କରିଥିଲା ଏବଂ କାହାର କାହାର ସବୁ ରେକମେଣ୍ଡେଡ଼ ହେଇକି ରହିଛି, କାହାର କାହାର ପ୍ରୋଭିସନାଲ୍ ହେଇକି ରହିଛି, କାହାର କାହାର ପେମେଣ୍ଟ ପ୍ରୋସିଡ଼ ହେଇକି ରହିଛି। ଠିକ୍ ଅଛି। ତ ସେ ପୂର୍ବରୁ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟକୁ ଯାଇକି ସେଠି କାର୍ଯ୍ୟକ୍ରମ କରିକି ପଇସାଟା ତୁମମାନଙ୍କୁ ଦେଇଥିଲା। କିନ୍ତୁ ଆଜି ସେ ଗୋଟେ ତୁମର କଲେଜରେ କାର୍ଯ୍ୟକ୍ରମ ରଖିଛି। ତାପରେ ଏମିତିରେ ଯଦି ଦେଖିବା, ଆଜି ମଧ୍ୟ ଆମର ପଞ୍ଚାୟତ ରାଜ ଦିବସ ଅଛି। ତେଣୁ କଲେଜ ମାନେ ସବୁ ଛୁଟି ରହିଛି, ଯେହେତୁ ଏଇଟା ମାନେ ଗଭର୍ଣ୍ଣମେଣ୍ଟ ହଲିଡ଼େ ରହୁଛି, ବୁଝିପାରୁଛ? କିନ୍ତୁ ଯେଉଁ କଲେଜମାନଙ୍କୁ ନୋଟିସ୍ ଆସିଛି, ସେଇ କଲେଜମାନଙ୍କରେ ଆଜି ଏଇ କାର୍ଯ୍ୟକ୍ରମଟା ହେଉଛି। ତ ଆଜି ଏଇ କାର୍ଯ୍ୟକ୍ରମଟା ହେଉଛି ମାନେ ଆଜି ଯଦି ଆମର 500 କି 1000 କି 2000 ପିଲା ସେଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଆମେ ପଢ଼ୁଥିବା କଲେଜରେ, ଠିକ୍ ଅଛି, ଆମେ ପଢ଼ୁଥିବା କଲେଜରେ ଯଦି 500 କି 1000 କି 2000 ପିଲା ଆମର ପାଠ ପଢ଼ୁଛନ୍ତି ବା ଆଜି ଯୋଗ ଦେଉଛନ୍ତି, ତ ସମସ୍ତଙ୍କୁ ଆଜି ମିଳିପାରିବ ନାହିଁ। ବୁଝିପାରୁଛ ନା ନାହିଁ? କାହିଁକି ନା ପେମେଣ୍ଟଟା ଦେଲାବେଳକୁ ଟିକେ ଲେଟ୍ ହେବ। ଆଜି ପାଖାପାଖି ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିଯିବ, ବୁଝିପାରୁଛ? ସାର୍ଟିଫିକେଟ୍ ମିଳିଯିବ। ସେ ପ୍ରୋଗ୍ରାମରେ ମଧ୍ୟ ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିପାରିବନି। ସେ ପ୍ରୋଗ୍ରାମରେ ଦେଖି ଚାହିଁକି ସେ ମାନେ 8, 10 ବା 50, 100 ପିଲାଙ୍କୁ ଦେଇଦେବେ, ବାକି ଯିଏ ଯାହାର ଡିପାର୍ଟମେଣ୍ଟକୁ ପଠାଇଦେବେ। ମାନେ ଏଇଟା ମୁଁ ମୋର ନିଜସ୍ୱ ମତ ପ୍ରଦାନ କରୁଛି ଆପଣମାନଙ୍କୁ, ଠିକ୍ ଅଛି, ଯାହା ଲାଗୁଛି। କାରଣ ଆମର ଯେଉଁ କାର୍ଯ୍ୟକ୍ରମଟା ହେବ, ସେଇଥିରେ ଯାହାହେଲେ ବି ଆମର ପାଖାପାଖି 200 300 ପିଲା ରହିବେ। ତ 200 300 ପିଲାଙ୍କୁ ସେ ଡାକିକି ଏଇ ସାର୍ଟିଫିକେଟ୍ ପ୍ରଦାନ କରିବା, ଏଇଟା କେବେ ସମ୍ଭବ ଲାଗୁନି, ବୁଝିପାରୁଛ? ତେଣୁ ଯାହା ଏମିତି ଆମର 10 20 ପିଲାଙ୍କୁ ଡାକିକି ସାର୍ଟିଫିକେଟ୍ ପ୍ରଦାନ କରିଦେବେ। ସେ ଫଟୋ ଉଠେଇକି ସେ ଯାହାର ତାଙ୍କର ଯାହା ରହିଛି ସେଇଟା କରିଦେବେ। ବାକି ଯିଏ ଯାହାର ଡିପାର୍ଟମେଣ୍ଟକୁ, ଏଚ୍ଓଡ଼ିଙ୍କ ପାଖକୁ ଏଇ ସାର୍ଟିଫିକେଟ୍ ଯାକ ପଠାଇଦେବେ। ତାପରେ ତୁମର ଏଚ୍ଓଡ଼ିଙ୍କ ପାଖରୁ ତୁମେ ମାନେ ଯାଇକି ସେ ସାର୍ଟିଫିକେଟ୍ ଆଣିବ, ଠିକ୍ ଅଛି। ବାକି ଆଉ ରହିଲା ଆଜି ପେମେଣ୍ଟ ମିଳିବ କି ନାହିଁ? ବହୁତ ସାରା ପିଲା କହୁଥିଲେ, ସାର୍, ଆଜି ପେମେଣ୍ଟ ମିଳିବ ନା ନାହିଁ? ଭାଇ, ଆଜି ଯଦି ପେମେଣ୍ଟ ନ ଆସିବ ଆମେ କ'ଣ କରିବୁ? ଦେଖ, ଯେଉଁମାନେ କହୁଛ ପେମେଣ୍ଟ ନ ଆସିବ, ସେମାନେ ଟିକେ ୱେଟ୍ କର। ଆଜି ଗୋଟିଏ ଦିନ ସେ ଦେଇଛି ବୋଲି କ'ଣ ଆଜି ଗୋଟିଏ ଦିନରେ ସମସ୍ତଙ୍କର ଆକାଉଣ୍ଟରେ ସେ କ୍ରେଡ଼ିଟ୍ କରିଦେବ କି? ଏଇଟା କେବେ ସମ୍ଭବ ନୁହଁ। ଏଇଟା ଯିଏ ଭାବୁଛନ୍ତି ଆପଣମାନେ ମଧ୍ୟ ଏଇଟା ମାନେ କେତେଟା ପିଲା ଆମର ମାନେ ଖରାପ କମେଣ୍ଟ ଦେଉଛନ୍ତି, ଠିକ୍ ଅଛି, ଖରାପ କମେଣ୍ଟ ଦେଉଛନ୍ତି, ଠିକ୍ ଅଛି, ସେଇଟା ମାନେ ମୋ ଉପରେ କିଛି ପ୍ରଭାବ ପକାଉନି। କିନ୍ତୁ ମୁଁ ସେମାନଙ୍କୁ କହିବାକୁ ଚାହିଁବି, ଟିକେ ୱେଟ୍ କର, ହେଲା, ଟିକେ ୱେଟ୍ କର। ଏଇଟା ଆମ ହାତର କଥା ନୁହେଁ କି ମୁଁ ନିଜେ ପେମେଣ୍ଟଟା ଦେଉନି କି ଆମ ସାଙ୍ଗସାଥି ଏଇଟା ପେମେଣ୍ଟଟା ଦେଉନାହାନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ତ ସେ ଦୁଇଟା ତିନିଟା ଷ୍ଟେପ୍କୁ ଗତି କରିକି ପେମେଣ୍ଟଟା ଆସୁଛି, ବୁଝିପାରୁଛ ନା ନାହିଁ? ତେଣୁ ଟିକେ ୱେଟ୍ କର, ଧୈର୍ଯ୍ୟ ଟିକେ ଧର। ଆଉ ଆଜି କହିଦେଇଛି ବୋଲି ଆଜି 5 ତାରିଖରେ ଏଇଟା କେବେ ସମ୍ଭବ ଲାଗୁଛି କି କ'ଣ? 5 ତାରିଖରେ ତୁମ କଲେଜର ପିଲାଙ୍କୁ ଖାଲି ମିଳିଯିବ କି? ଏଇଟା ଅଲ୍ ଓଡ଼ିଶା ପିଲାଙ୍କ ପାଇଁ ଆଜି ରହିଛି। ଏଇଟା ଏ ଅପଡ଼େଟ୍ଟା ଯେଉଁ ଆସିଛି, ଏ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଆସିଛି, ଏଇଟା ଅଲ୍ ଓଡ଼ିଶା ପିଲାଙ୍କ ପାଇଁ ଆସିଛି, କେବଳ ତୁମ କଲେଜ ପାଇଁ ନୁହଁ କି ତୁମ ଡିଷ୍ଟ୍ରିକ୍ଟ ପାଇଁ ନୁହଁ। ଏମିତିରେ କହିବାକୁ ଗଲେ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟରେ 20 30ଟା କଲେଜ ରହୁଛି, ବୁଝିପାରୁଛ ନା ନାହିଁ? ତ କେତେ ସାରା କଲେଜ ହେଲାଣି, କେତେ ସାରା ପିଲା ପାଠ ପଢ଼ିଲେଣି, ଆଉ ସମସ୍ତଙ୍କୁ 5 ତାରିଖରେ କେମିତି ପେମେଣ୍ଟଟା ସେ ଦେବ? ମୋତେ ଗୋଟେ କଥା କୁହ, ଠିକ୍ ଅଛି ନା ନାହିଁ? ବୁଝିପାରୁଛ ତ? ଏଇଟା 6 ତାରିଖ ହେଇପାରେ, 7 ତାରିଖ ହେଇପାରେ, 8 ତାରିଖ ମଧ୍ୟ ହେଇପାରେ। କିନ୍ତୁ ପାଖାପାଖି 90% ପିଲାଙ୍କର, ମୁଁ ଯଦି କହିବି 80% କିମ୍ବା 90% ପିଲାଙ୍କର ପେମେଣ୍ଟ ଆସିବ ଭାରି, ହେଲା। ଆଜି କାଲି ଭିତରେ ପେମେଣ୍ଟ ଆସିବ ଭାରି, କିନ୍ତୁ ସବୁ ପିଲାମାନଙ୍କର ଆଜି ଆସିବନି। ଏଇଟା ନୁହଁ କି ସବୁ ପିଲାମାନଙ୍କର ଆଜି ଆସିବ। ଯେଉଁ କହିଛି 5 ତାରିଖରେ ପେମେଣ୍ଟ ମିଳିବ, 5 ତାରିଖରେ ସାର୍ଟିଫିକେଟ୍ ସେ ଦେଇଦେବେ। ସାର୍ଟିଫିକେଟ୍ ଦେଇକି ଯିଏ ଯାହାର ଏଚ୍ଓଡ଼ିଙ୍କ ପାଖକୁ ପଠାଇଦେବେ, ବୁଝିପାରୁଛ? ଅନର୍ସ ଯାହାର ଯେଉଁ ଅନର୍ସ, ସେ ଅନର୍ସର ତୁମର ଏଚ୍ଓଡ଼ିଙ୍କ ପାଖକୁ ତୁମର ସାର୍ଟିଫିକେଟ୍ ଗୁଡ଼ିକ ପଠାଇଦେବେ। ସାର୍ଟିଫିକେଟ୍ଟା କଲେଜରେ ଦେଇଦେବେ, ଆଉ ହାତାହାତି ପଇସା ଦେବେନି, ବୁଝିପାରୁଛ? ହାତାହାତି ପଇସା ଦେବେନି। ବାକି ପିଲାମାନେ କହୁଥିଲେ କାର୍ଯ୍ୟକ୍ରମରେ ଯୋଗ ଦେଲେ ଚଳିବ, ନଦେଲେ ବି ଚଳିବ। କାହିଁକିନା ସାର୍ଟିଫିକେଟ୍ଟା ତୁମର ଏଚ୍ଓଡ଼ିଙ୍କ ପାଖକୁ ପଳାଇବ। ଏଚ୍ଓଡ଼ି ଯେତେବେଳେ ଚାହିଁବେ, ତୁମେ ପରେ ଯାଇକି ମଧ୍ୟ ସେଇ ସାର୍ଟିଫିକେଟ୍ଟା ଆଣିପାରିବ, ହେଲା। ବାକି ରହିଲା ପେମେଣ୍ଟଟା, ସାର୍ଟିଫିକେଟ୍ ନ ଆଣିପାରିଲେ ପେମେଣ୍ଟ ଆଣିପାରିବନି କି? ନାଇଁ, ସେମିତି କିଛି ନାହିଁ। ତୁମେ ସାର୍ଟିଫିକେଟ୍ ପଛେ ଆଣିପାରିବ। ସାର୍ଟିଫିକେଟ୍ ଆଣିସାରିଲା ପରେ ତୁମ କଲେଜରେ ପିଲାମାନଙ୍କୁ ମିଳିଗଲା ମାନେ ତୁମକୁ ମଧ୍ୟ ମିଳିଯିବ, ହେଲା। ବାକି ରହିଲା ଏତିକି କ'ଣ ନା ତୁମକୁ ଆଜି ମିଳିଲେ ତୁମ ସାଙ୍ଗସାଥିମାନଙ୍କୁ କାଲି ମିଳିବ, ବା ତୁମ ସାଙ୍ଗସାଥିମାନଙ୍କୁ ଆଜି ଯଦି ମିଳିଯାଇଛି, ତୁମକୁ ଆଉ ଦିନେ 2 ଦିନ ଭିତରେ ମିଳିବ। କିନ୍ତୁ ସିଓର ଏତିକି ଯେ ମିଳିଯିବ, ବୁଝିପାରୁଛ ନା ନାହିଁ? ସବୁ ସାଙ୍ଗସାଥିମାନଙ୍କର ଆସିଲାଣି ମାନେ ତୁମର ମଧ୍ୟ ଆସିବ ଭାରି। କିନ୍ତୁ ନୁହଁ କି ଆଜି ମାନେ ସେ କହିଛି 5 ତାରିଖ ମାନେ 5 ତାରିଖରେ ଏକା ଆସିବ ଭାରି, ଠିକ୍ ଅଛି, ଓକେ।
ତ ଠିକ୍ ଅଛି, ସମସ୍ତେ ଆଜି କଲେଜ ଯାଆନ୍ତୁ। ଆଜି ତ ପ୍ରାୟ 10ଟା ବେଳକୁ ସମସ୍ତଙ୍କର ମିଟିଂ ରହିଛି, 10ଟା 11ଟା ବେଳକୁ ସମସ୍ତେ ଯାଆନ୍ତୁ କଲେଜ। କେମିତି କ'ଣ କାର୍ଯ୍ୟକ୍ରମରେ ଆୟୋଜନ ହେଉଛି ଆପଣମାନଙ୍କର, ସେସବୁ ଦେଖନ୍ତୁ, କାହାକୁ କ'ଣ ସାର୍ଟିଫିକେଟ୍ ମିଳୁଛି। ଆଉ ଯେଉଁ ମାନେ ସାର୍ଟିଫିକେଟ୍ଟା ମୋତେ ଯାହା ଲାଗୁଛି ଆଜି ସମସ୍ତଙ୍କୁ ମିଳିଯିବ, ହେଲା। ଆଜି ସମସ୍ତଙ୍କୁ ସାର୍ଟିଫିକେଟ୍ଟା ଦେଇଦେବେ, ଯେହେତୁ HOD ମାନଙ୍କ ପାଖକୁ ପଠାଇଦେବେ। HOD ମାନେ ଚାହିଁଲେ ତୁମକୁ ସାଙ୍ଗେ ସାଙ୍ଗେ ମଧ୍ୟ ଦେଇଦେବେ ନା, ସେଥିରେ ମେନସନ୍ କରିକି ତୁମର ସେମାନେ ଦେଇଦେବେ। ପଇସାଟା କିନ୍ତୁ ଟିକେ ଲେଟ୍ ହେବ ଆଉ, ଠିକ୍ ଅଛି। କିନ୍ତୁ ସମସ୍ତଙ୍କୁ ପଇସା ମିଳିବ, ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ। ଆଜି କିନ୍ତୁ ସମସ୍ତଙ୍କୁ ସାର୍ଟିଫିକେଟ୍ ତାଙ୍କେ ଦେଇପାରିବେ, କିନ୍ତୁ ଆଜି ପଇସାଟା ସମସ୍ତଙ୍କର ଆସିପାରିବନି। ଏଇଟା ହେଉଛି କଥା, ବୁଝିପାରୁଛ? ଓକେ, ତ ଠିକ୍ ଅଛି, ସମସ୍ତେ ଆଜି ଯାଆନ୍ତୁ। ସମସ୍ତଙ୍କୁ ରହିଲା ଅଲ୍ the best. ଆଜି ସମସ୍ତଙ୍କୁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ସ। ସମସ୍ତଙ୍କର ପଇସା ଆସିବ, ଏତିକି ଜାଣ। ଆଡ଼ଭାନ୍ସ କଂଗ୍ରାଚୁଲେସନ୍ସ କହିଦେଲି। ତୁମମାନଙ୍କର ଯଦି ଆଜି ପଇସା ବି ନ ଆସେ, କେହି ବି ମନ ଦୁଃଖ କରିବନି, ମନ ଖରାପ କରିବନି, ଠିକ୍ ଅଛି। ଏଇଟା ମଧ୍ୟ ତୁମର ଯେତିକି ବେଳେ ପଇସା ଆସିବ, ତ ମୁଁ କହୁଛି ନା, ସିଓର ହେଇକି କହୁଛି ଯେ ଆସିବ। ଆଜି ନ ଆସିଲେ କାଲିକି ଆସିବ, ଠିକ୍ ଅଛି। ତ ସମସ୍ତଙ୍କ ପାଇଁ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ସ, ଯେହେତୁ ପଇସା ଆସୁଛି ଏବଂ ଆଜି ମଧ୍ୟ ବହୁତ ପିଲାଙ୍କର ଆସିବ, ପାଖାପାଖି 70ରୁ 80% ପିଲାଙ୍କର ଆସିବ। ଆଉ ଯେଉଁ ଆମର ରହିଲା 20% ପିଲା, ସେମାନଙ୍କର ଯଦି ଆଜି ନ ଆସେ, କାଲି ପହରଦିନ ଭିତରେ ସେମାନଙ୍କର ମଧ୍ୟ ଆସିବ ହେରି, ଠିକ୍ ଅଛି। ସମସ୍ତେ ଆଜି ଯାଆନ୍ତୁ ଆଉ ନିଜ ପଇସାକୁ ଧରିକି ଆସନ୍ତୁ, ନିଜ ସାର୍ଟିଫିକେଟ୍କୁ ମଧ୍ୟ ଧରିକି ଆସନ୍ତୁ। ନିଜ ପଇସାକୁ ଆଣିବେନି ତ ଏଇଟା ଆକାଉଣ୍ଟରେ ତୁମର କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ତୁମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବ, ସେଥିରେ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।